ଭାଇ, କ'ଣ ଛିଡ଼ା ହେଇଛ?
ହଁ ଜୟ ଭାଇ, କେମିତି ଭଲ ଅଛନ୍ତି?
ହଁ, ବଢ଼ିଆ ଅଛି।
ହଁ, ବାଇକ୍ରେ ବୁଲୁଛନ୍ତି?
ବାଇକ୍ରେ ବୁଲିବାର ଭାଇ କାରଣ ହେଉଛି ବାଇକ୍ ମାଇଲେଜ ଅଧିକ ଦେଉଛି। ତେଣୁକରି ଆମ କାର ଯଦି ସେମିତି ମାଇଲେଜ ଦିଅନ୍ତା, ଆରାମସେ କାର ବୁଲନ୍ତେ। ବାଇକ୍ରେ ବୁଲିବାର ରିଜନ ହେଉଛି ଏଇଆ।
ମୁଁ ଯଦି କହିବି ବାଇକ୍ ଖର୍ଚ୍ଚ ତମେ କାର ଚଲେଇ ପାରିବ, ତାହେଲେ ତମେ କ'ଣ ବାଇକ୍ରେ ବୁଲିବ?
ସେମିତି ହେଇପାରିବ? ନା, ବୁଲିବିନି।
ଆସ, ମୁଁ ତାର ସଲ୍ୟୁସନ ଦେଉଛି।
ମାନେ ବାଇକ୍ ଭଳିଆ ମାଇଲେଜ ଦବ କାର ବି?
ବାଇକ୍ ଖର୍ଚ୍ଚରେ କାର ଚଲେଇବ।
ବାଇକ୍ ଖର୍ଚ୍ଚରେ?
ଏଇ ଯୋଉ ଖରା ବର୍ଷା ଯାହା ବି ହଉ ବାଇକ୍ରେ ବୁଲୁଛ, ସେସବୁ ଟେନସନ ରହିବନି, ବାଇକ୍ ଖର୍ଚ୍ଚରେ କାର ଚାଲିବ ଆଜି।
ଆଚ୍ଛା, ସତରେ ନା କ'ଣ?
ଆସ, ଦେଖେଇ ତା ସଲ୍ୟୁସନ କ'ଣ।
ଆଚ୍ଛା ହଉ। ତ ଏଇଟା କ'ଣ ଲେଖା ହେଇଛି? ଲୋଭାଟୋ। ବାଇକ୍ ଖର୍ଚ୍ଚରେ କାର ଚାଲିପାରିବ, ମତେ କାହିଁ ଜମା ବିଶ୍ୱାସ ହଉନି। ସତରେ ଭାଇ ହେଇପାରିବ?
ଏଠିକି ଆପଣ ଆସନ୍ତୁ, ଦେଖେଇ ଦଉଛି। ବାଇକ୍ ଖର୍ଚ୍ଚରେ କାର ଚାଲିବ।
ବାଇକ୍ ଖର୍ଚ୍ଚରେ କାର ଚାଲିପାରିବ।
ଯଦି ଆପଣ ସିଏନଜି କିଟ୍ ଲଗାଉଛନ୍ତି ଲୋଭାଟୋର, ବାଇକରେ ଯାହା ବି ଖର୍ଚ୍ଚ ଅଛି ସେଇ ପଇସା ଖର୍ଚ୍ଚ କଲେ ଆମର କାର ଚାଲିପାରିବ। ଯଦି ଗାଡ଼ି 15 ମାଇଲେଜ ଦଉଛି ଆପଣ କାର 30 ମାଇଲେଜ ଆରାମସେ ଆସିବ। ପାଖାପାଖି 50-60% ଆହୁରି କମିଯିବ।
କଥା। ହଁ, ଓହୋ, ତାମାନେ ସିଏନଜି ଯଦି ଏଇ କରୁଛନ୍ତି, ତେବେ ଆପଣମାନଙ୍କର ଗାଡ଼ି ମଧ୍ୟ ଡବଲ ମାଇଲେଜ ଦବ। ଯାହା ଦଉଥିବ ପୁଣି ଡବଲ ବଢିଯିବ। ତ ସେ ବିଷୟରେ ଅଧିକ ଜାଣିବା। ଦର୍ଶକ ବନ୍ଧୁ, ଭାଇ ତ ଆପଣଙ୍କୁ ସବଜେକ୍ଟ କହିଦେଲେ, ବାଇକ୍ ଖର୍ଚ୍ଚରେ କାର ଚଲେଇବେ। ବାଇକ୍ରେ ଯେମିତି ଆପଣ ତେଲ ପଡୁଛନ୍ତି, ଅଳ୍ପ ତେଲ ପଡ଼ିକିନି ବହୁତ ସମୟ ବୁଲି ପାରୁଛନ୍ତି, ସେମିତି ଆ ଦେହରେ ଅଳ୍ପ ଗ୍ୟାସ୍ ପଡ଼ିବ, ବହୁତ ସମୟ ବୁଲି ପାରିବେ। ଭାଇ, କେମିତି କ'ଣ ସିଷ୍ଟମ ଅଛି ଆମକୁ ଟିକେ ବୁଝାନ୍ତୁ।
ଆସନ୍ତୁ, ଦେଖେଇଦେବି। ଯଦି ଆପଣଙ୍କର ପେଟ୍ରୋଲ ଗାଡ଼ି ଘରେ ଅଛି, ତ ଆପଣ ଯେକୌଣସି ପେଟ୍ରୋଲ ଗାଡ଼ିରେ ସିଏନଜି କିଟ୍ ଲଗେଇ ପାରିବେ। ସିଏନଜି କିଟ୍ ଲଗେଇଲେ ଆପଣଙ୍କ ଲୋକାଲରେ ପାଖାପାଖି 70% ମାଇଲେଜ ଇନକ୍ରିଜ ହବ। ପେଟ୍ରୋଲ ଯାହା ବି ମାଇଲେଜ ଅଛି, 70% ଆପଣଙ୍କ ଲୋକାଲରେ ମାଇଲେଜ ବଢିବ। ଯଦି ଲଙ୍ଗରେ ଯିବେ, ପାଖାପାଖି ଡବଲ ମାଇଲେଜ ଆପଣଙ୍କ ଇନକ୍ରିଜ ହେଇଯିବ। ତ କେମିତି କ'ଣ ମୁଁ ଆପଣଙ୍କୁ ଲାଇଭ ଦେଖାଉଛି, କେମିତି କଣ ଆପଣ ଗାଡ଼ିରେ ସିଏନଜି ଲଗେଇ ପାରିବେ।
ଆଚ୍ଛା ଭାଇ, କାର ତ ବିଭିନ୍ନ ପ୍ରକାର ଅଛି, ତ ସବୁ କାର ସିଏନଜି କରିବ?
ଦେଖନ୍ତୁ, ଦି ପ୍ରକାର ବେସିକାଲି ମଡେଲ ଅଛି, BS4 and BS6। Government approval ଦଉଛି BS4 model ଆଉ BS6 ର ଆପ୍ରୁଭାଲ ଦଉଛି। କାରଣ ଯୋଉ ସିଏନଜି କିଟ୍ ଆମେ ଆପଣ ଗାଡ଼ିରେ ଲଗେଇକି ଦବୁ, ଲଗେଇଲା ପରେ ତାକୁ ଆରଟିଓ ରେ ଆପ୍ରୁଭାଲ କରିବାକୁ ପଡିବ। ଯେମିତିକି ଆପଣ ଆରସି ରେ ଦେଖିବେ ଲେଖା ହେଇଥିବ ଫୁଏଲ ୟୁଜ୍ ପେଟ୍ରୋଲ ଥିବ, ସେଟା ବାଇ ଫୁଏଲ ହେଇଯିବ, ପେଟ୍ରୋଲ ବାଇ ସିଏନଜି ହେଇଯିବ। ଏଇଟା 101% government approve and RTO approve। ଆସନ୍ତୁ, ଦେଖେଇ ଦଉଛି।
ଓକେ, ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗାଡ଼ିକୁ ସିଏନଜି କରିବା ପାଇଁ, ସିଏନଜି କରିନେଲେ ଡବଲ ମାଇଲେଜ ପାଇବେ, ଅଧିକା ବୁଲି ପାରିବେ କମ୍ ଖର୍ଚ୍ଚରେ। ତ ଇଏ ରହୁଛି ସିଏନଜି କିଟ୍। ଭାଇ, କୋଉ କମ୍ପାନୀର କିଟ୍ ଗୁଡ଼ା ରହିଛି?
ଇଏ ହଉଛି ଲୋଭାଟୋ। ସମ୍ପୂର୍ଣ୍ଣ କିଟ୍ ହଉଛି ମେଡ୍ ଇନ୍ ଇଟାଲୀ।
ଆଚ୍ଛା, ଇଟାଲୀର।
ସମ୍ପୂର୍ଣ୍ଣ ଇମ୍ପୋର୍ଟେଡ ବ୍ରାଣ୍ଡ। ଇଏ କମ୍ପାନୀ 50-60 ବର୍ଷ ପୁରୁଣା କମ୍ପାନୀ। ଆଉ ରହିଲା ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି ଯୋଉ କମ୍ପାନୀ ଫିଟିଂ ଯୋଉ ସିଏନଜି କିଟ୍ ଆସିଲାଣି, ଆମର ଗ୍ରୁପ ଅଫ କମ୍ପାନୀ ଲୋଭାଟର ଯୋଉ ଗ୍ରୁପ ଅଫ କମ୍ପାନୀ ଅଛି, ସେଇ ଗ୍ରୁପ ଅଫ କମ୍ପାନୀର କିଟ୍ ହିଁ ଆପଣଙ୍କର ଓଇଏମ୍ ରେ ଲାଗିକି ଆସୁଛି। ଲୋଭାଟୋ, ଇଏ ହଉଛି ଲୋଭାଟୋ ବ୍ରାଣ୍ଡର କିଟ୍, ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଲୋଭାଟୋ, ମେଡ୍ ଇନ୍ ଇଟାଲୀ, ଆପଣ ଦେଖିପାରୁଥିବେ।
ଆଉ ଲେଖା ହେଇଛି?
ହଁ, ମେଡ୍ ଇନ୍ ଇଟାଲୀ ଲେଖା ହେଇଛି।
ଓକେ, ମେଡ୍ ଇନ୍ ଇଟାଲୀ ଲେଖା ହେଇଛି। ତ ଏଇଠି ଲେଖା ହେଇଛି ବୋଧେ।
ଏଇଠି ଲେଖା ହେଇଛି ମେଡ୍ ଇନ୍ ଇଟାଲୀ ଆପଣଙ୍କର। ମେଡ୍ ଇନ୍ ଇଟାଲୀ।
ହଁ, ମେଡ୍ ଇନ୍ ଇଟାଲୀ ଲେଖା ହେଇଛି।
ମେନ୍ ଫରକ ହଉଛି କ'ଣ, ଆମେ ଆପଣଙ୍କୁ ଯୋଉ ଯୋଉ ଆଇଟମ ଦଉଛୁ ସିଏନଜି ର, ସବୁ କିଛି ଆଇଟମ ଲୋଭାଟୋର, ସବୁ କିଛି ଇମ୍ପୋର୍ଟେଡ। ଇଏ ଗୋଟେ ଆଇଟମ ଦେଖନ୍ତୁ, ଇଞ୍ଜେକ୍ଟର ରେଲ୍ କହନ୍ତି, ଇଏ ବି ଲୋଭାଟୋର, ସବୁ କିଛି ଲୋଭାଟୋର।
ଲୋଭାଟର।
ଆପଣ କିଛି ଏଥିରେ ମିକ୍ସିଂ ପାଇବେନି, ସବୁ କିଛି ଜେନୁଇନ୍ ପାର୍ଟସ ପାଇବେ, ଲୋଭାଟୋର ପାଇବେ। ଇଏ ଗୋଟେ ଜିନିଷ ଦେଖନ୍ତୁ, ଇଏ ବି ଆପଣଙ୍କ ଲୋଭାଟୋର। ଏଭ୍ରି ପାର୍ଟ, ଇଏ ଆପଣ ଏଇ ଯୋଉ ଡବାରେ ଦେଖୁଛନ୍ତି, ସବୁ କିଛି ପାର୍ଟସ ଆପଣ ଲୋଭାଟୋର ପାଇବେ, 100 ଜେନୁଇନ୍ ପାର୍ଟସ ପାଇବେ।
ହଁ, ଆଚ୍ଛା ଭାଇ, ଅଲଗା ତ ଇଣ୍ଡିଆନ କିଟ୍ ଅଛି, ଆମେ ଲୋଭାଟୋ କାଇଁ, ଇଟାଲୀ କିଟ୍ କାଇଁ ଲଗେଇବା?
ଦେଖନ୍ତୁ, ଇଣ୍ଡିଆନ କିଟ୍ ଆଉ ଆମର ଇଟାଲିଆନ କିଟ୍ ଭିତରେ ଫରକ ଗୋଟେ ଜିନିଷ, ସେ ହେଉଛି କ୍ୱାଲିଟି। କ୍ୱାଲିଟି ଆକାଶ ପାତାଳ ଫରକ। ଯଦି ପ୍ରାଇସ୍ କହିବି, ଇଣ୍ଡିଆନ କିଟ୍ ଆଉ ଲୋଭାଟୋ କିଟ୍ ଭିତରେ 10,000 ଟଙ୍କା ପ୍ରାଇସ୍ ଗ୍ୟାପ୍ ଅଛି। କ'ଣ ପାଇଁ କି ନା ଲୋଭାଟୋ ଆପଣ କ୍ୱାଲିଟି ଦଉଛି। ତ ମୋର ସମସ୍ତଙ୍କ ପାଇଁ ଗୋଟେ କୋଶ୍ଚିନ୍ କ'ଣ, ଗୋଟେ କଥା ସମସ୍ତଙ୍କୁ କହିବି, ସିଏନଜି କିଟ୍ ଗାଡ଼ିରେ ଆପଣ ଥରେ ହିଁ ଲଗେଇବେ ଲାଇଫରେ। ଲାଇଫରେ ମିନ୍ସ ଗୋଟେ ଗାଡ଼ିରେ ଥରେ ହିଁ ଲଗେଇବେ।
ଥରେ ଲାଗିବ, ହଁ।
ତ ଆପଣ ସେକେଣ୍ଡ ଥର ଚାହିଁଲେ ବି ଆପଣ ଲଗେଇ ପାରିବେ ନାହିଁ, କାହିଁକି ନା କଷ୍ଟ ବହୁତ। କାରଣ BS4 ଗାଡ଼ିରେ ଆପଣ ଯଦି କିଟ୍ ଲଗାଉଛନ୍ତି, 48,000 ଟଙ୍କା ଖର୍ଚ୍ଚ ହେଇଯିବ। BS6ରେ ଲଗେଇଲେ 63,000 ଟଙ୍କା ଖର୍ଚ୍ଚ ହେଇଯିବ। ତ ମୁଁ ତ କହିବି ମାତ୍ର 10,000 ଗ୍ୟାପ୍ ପାଇଁକା ଆପଣଙ୍କ ଗାଡ଼ି ସହିତ ଖେଳନ୍ତୁ ନାହିଁ। ଭଲ ବ୍ରାଣ୍ଡର କିଟ୍ ଲଗାନ୍ତୁ, ଯେମିତି ଯୋଉଟାକି ଓଇଏମ୍ କ୍ୱାଲିଟିର କିଟ୍ ଆପଣଙ୍କୁ ଦଉଛି ଲୋଭାଟୋ।
ଓକେ, ତାପରେ ଯୋଉଗୁଡ଼ା କି ଇଣ୍ଡିଆନ ବ୍ରାଣ୍ଡ କହିକିନି ବିକୁଛନ୍ତି, ସେଗୁଡ଼ା ସବୁ ଚାଇନାରୁ ଇମ୍ପୋର୍ଟ ହଉଛି ମତେ ଲାଗୁଛି।
ସେ ତ ଅଲଗା କଥା, କଣ୍ଟ୍ରୋଭର୍ସି ଆମେ ଯିବାର ନାହିଁ। ସେମାନେ ବିଜନେସ୍ କରୁଛନ୍ତି, ଆମେ ବି ବିଜନେସ୍ କରୁଛୁ। ତ ଲୋଭାଟୋର ଇଏ ସବୁ କିଛି ନିଜର ମ୍ୟାନୁଫ୍ୟାକ୍ଚରିଂ, A to Z ଆପଣଙ୍କ ଯୋଉ ଫ୍ରଣ୍ଟ ସେକ୍ସନ ଲାଗୁଛି, ସବୁ କିଛି ଲୋଭାଟୋର ଆପଣ ମିଳିବ।
ତ ଇଣ୍ଡିଆନ କିଟ୍ରେ କ'ଣ ସବୁ ଆଇଟମ ମିକ୍ସ ଥିବ, କିଛି ଗୋଟେ ନିଜର ନଥିବ, ଖାଲି ବ୍ରାଣ୍ଡିଂ ପ୍ରିଣ୍ଟ ହେଇଥିବ।
ଆଚ୍ଛା ଭାଇ, ଟାଙ୍କି ଉପରେ କଥା ହବା। ମାନେ ଲୋକମାନେ ପ୍ରଥମେ ତ ଡରୁଛନ୍ତି ସିଏନଜି ଫାଟିବ, କାରଣ ଘରେ ଏଲପିଜି ଗ୍ୟାସ୍ ଫାଟି ଯାଉଛି, ଲୋକମାନେ ଡରି ଯାଉଛନ୍ତି ସିଏନଜି ଲଗେଇ ତ ଗାଡ଼ିଟେ ଫାଟିଯିବ, ଆମେ ଉଡ଼ିଯିବୁ, ସେମିତି ଯଦି ସମ୍ଭାବନା ଅଛି?
ଦେଖନ୍ତୁ, ପ୍ରାୟ କଷ୍ଟମର କ୍ୱେଶ୍ଚିନ୍ ଯେ ସିଏନଜି ଟାଙ୍କି ମୋର ଫାଟିଯିବ। ସିଏନଜି ଓଡ଼ିଶାକୁ 2017 ମସିହାରୁ ଆସିଲାଣି, ଆମେ ଏବେ 2025 ଏଣ୍ଡରେ ଅଛେ। ତ ଇଏ ହଉଛି ଆପଣଙ୍କ ସିଏନଜି ଟାଙ୍କି। ଆମେ ଗୋଟେ ଟାଙ୍କି କାଟିକି ରଖିଛୁ।
ଆଚ୍ଛା, ଏଇଟା ସିଏନଜି ଟାଙ୍କିଟା।
ଆପଣ ଦେଖିପାରୁଥିବେ ଇଏ ଟାଙ୍କି। ଏଇ ଟାଙ୍କିର ଓଜନ ହଉଛି ପାଖାପାଖି 60 କିଲୋ। ଆଉ ଏଇ ଟାଙ୍କିର ଗୋଟେ ଖାସିୟତ କ'ଣ, ଏଇଥିରେ ଆପଣଙ୍କର ଜଏଣ୍ଟ କୋଉଠି ପାଇବେନି। ଏଇଟା ଗୋଟେ ୱାନ୍ ପିସ୍ ଟ୍ୟୁବ୍ ସିଲିଣ୍ଡର।
Joint ପାଇବେନି।
ତ ଆର ଗେଜ୍ ଦେଖନ୍ତୁ, ଟାଙ୍କିର ଗେଜ୍ ଦେଖନ୍ତୁ। ଇଏ ଗୋଟେ ଘର ଟାଙ୍କି ରଖିଛି, ଆର ଗେଜ୍ ଦେଖନ୍ତୁ। ଗେଜ୍ ପାଖାପାଖି ଡବଲ ଫରକ।
ଡବଲ ଫରକ ଅଛି।
ଆଉ ଇଏ ଲୁହାରେ ତିଆରି ଲାଗୁ, ଇଏ ଷ୍ଟିଲ୍ ମିକ୍ସ ଅଛି। ଆଉ ଗୋଟେ ଜିନିଷ କ'ଣ, ଯେତେବେଳେ ଟାଙ୍କି ତିଆରି ହେଉଛି ପ୍ଲାଣ୍ଟରେ, ମ୍ୟାନୁଫ୍ୟାକ୍ଚରିଂ ଟାଇମରେ ଟାଙ୍କିରେ 5000 PSI pressure ଦେଇକି ଚେକ୍ କରାହଉଛି। 5000 PSI କ'ଣ, ଆମେ ଯୋଉ ଟାୟାରରେ ପ୍ରେସର ଦଉଛେ, 34 40 ସବୁ ପ୍ରେସର ଦଉଛେ, ଏଇ ଟାଙ୍କିରେ 5000 PSI ଯାଇକି ପ୍ରେସର ଦେଇକି ଚେକ୍ କରାହଉଛି ଟାଙ୍କି ଫାଟୁଛି ନା ଫାଟୁନି।
Check ହଉଛି।
ଆମେ ଯୋଉ ଫିଟିଂ କଲା ପରେ ଆମେ ଯୋଉ ଟାଙ୍କିରେ ଗ୍ୟାସ୍ ଫିଲିଂ କରୁଛେ, ଟାଙ୍କିରେ ଆପଣଙ୍କୁ ପ୍ରେସର ଆସିବ ପାଖାପାଖି 2800 କି 3000 ପ୍ରେସର ଆସିବ। ଆହୁରି 2000 pressure ଫାଙ୍କା ରହିଲାଣି, ଆହୁରି ଗ୍ୟାପ୍ ରହିଲାଣି।
2000 pressure ସମ୍ଭାଳିବ।
ତ ଟାଙ୍କି ସମ୍ପୂର୍ଣ୍ଣ ସୁରକ୍ଷିତ। ଆଜିକା ଡେଟ୍ରେ ଯେତିକି କମ୍ପାନୀ ଦେଖୁଛନ୍ତି, କାର କମ୍ପାନୀ ସମସ୍ତେ ଫିଟିଂ କରିକି ସିଏନଜି କିଟ୍ ଦେଲେଣି। ଯଦି ସିଏନଜି ସେତିକି ସୁରକ୍ଷିତ ନଥାନ୍ତା, କମ୍ପାନୀ ଫିଟିଂ ଦିଅନ୍ତାନି କିମ୍ବା ଆମର ଆରଟିଓ ବି ଆପ୍ରୁଭାଲ ଆପଣ ଦିଅନ୍ତା ହିଁ ନାହିଁ।
ଦିଅନ୍ତା ନାହିଁ। ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣ ଟାଙ୍କିରୁ ଫରକ ଦେଖି ଜାଣିପାରୁଥିବେ, ପୁରା ସୁରକ୍ଷିତ। ଆପଣଙ୍କର ଧନ ଜୀବନ କେବେ ହେଲେ ସିଏନଜି ଦ୍ୱାରା ପ୍ରଭାବିତ ହେବ ନାହିଁ କିମ୍ବା ନଷ୍ଟ ହେବ ନାହିଁ। ଆପଣ ଇଏ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ। ସିଏନଜି ଲଗେଇଲେ ଆପଣ ଫାଇଦା ହିଁ ଫାଇଦା ପାଇବେ। ଆଚ୍ଛା ଭାଇ, ସିଏନଜି ଟାଙ୍କି ଆମର ଯଦି ଡିକିରେ ଲାଗିଯାଏ, ଏଇଟା କଣ ସ୍ପେସ୍ ଟୋଟାଲ ନଷ୍ଟ ହେଇଯିବ?
ଦେଖନ୍ତୁ, ଯାହାହେଲେ ବି 50% ଆପଣଙ୍କର କମ୍ପ୍ରମାଇଜ କରିବାକୁ ପଡ଼ିବ। କାହିଁକି ନା ମାଇଲେଜ ପାଇଁ କିଛି ନା କିଛି କମ୍ପ୍ରମାଇଜ କରିବାକୁ ପଡୁଛି। ଡିକି ସ୍ପେସ୍ ଯଦି ଆପଣଙ୍କର ସେଡାନ ଟାଇପର ଅଛି, ପାଖାପାଖି 50% ଆପଣଙ୍କ ଲଗେଜ ସ୍ପେସ୍ ପଳେଇବ। ଆଉ ଯଦି ନର୍ମାଲ ଛୋଟ ଗାଡ଼ି ଅଛି, ତ ଡିକି ସ୍ପେସ୍ ପଳେଇବ, ଯାହା ଟାଙ୍କି ଉପରେ ଆପଣ ଜିନିଷ ରଖି ୟୁଜ୍ କରିପାରିବେ। ଆଉ ଗୋଟେ ପ୍ରାୟ ଗୋଟେ ଜିନିଷ ଡାଉଟ୍ କଷ୍ଟମର ମନରେ ଅଛି, ମୋ ଇଞ୍ଜିନ୍ ଖରାପ ହେଇଯିବ। ସିଏନଜି ଆଉ ପେଟ୍ରୋଲରେ କିଛି ଫରକ ନାହିଁ। ଆପଣ ପେଟ୍ରୋଲ ଯୋଉ ଟାଙ୍କିରେ ପକାଉଛନ୍ତି, ଇଞ୍ଜିନ୍ ଯୋଉଠି ଫାୟାର ହେଉଛି, ସେଇ ଜାଗାକୁ ଆସିବା ଭିତରେ ପେଟ୍ରୋଲଟା ଗ୍ୟାସ୍ ହେଇଯାଉଛି। ତ ସିଏନଜିଟା କ'ଣ, ଡାଇରେକ୍ଟ ଗ୍ୟାସ୍ ହେଇକି ଆପଣ ଇଞ୍ଜିନ୍ ଗଲା, କିଛି ଫରକ ନାହିଁ। ଆପଣ ଯାହା ପିକଅପ୍ ପାଉଥିଲେ ପେଟ୍ରୋଲ ଗାଡ଼ିରେ, ଯେମିତି ଉଠାଣି ଉଠୁଥିଲା, ଯେମିତି ପରଫର୍ମାନ୍ସ ପାଉଥିଲେ, ସେମ୍ ଟୁ ସେମ୍ ଆପଣ ସିଏନଜିରେ ପାଇବେ। କିଛି ଫରକ ନାହିଁ। ଆଜିକା ଡେଟ୍ରେ ଆପଣଙ୍କୁ କିଟ୍ ଏତେ ଆଡଭାନ୍ସ ହେଇଗଲାଣି, ଏବେ ଆମେ ସିକ୍ୱେନ୍ସିଆଲ କିଟ୍ ଆପଣଙ୍କୁ ଦଉଛୁ। ଏଇ କିଟ୍ରେ ଏତେ କ୍ୱାଲିଟି ଏତେ ହାଇ ହେଇଗଲାଣି, ଆପଣଙ୍କର ପେଟ୍ରୋଲ ଚାଲୁଛି ନା ସିଏନଜି ଚାଲୁଛି, ଆପଣ କିଛି ବି ଫରକ ପାଇବେନି।
ଓକେ, ତ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ନିଜ ଗାଡ଼ିର ସିଏନଜି କରିନିଅନ୍ତୁ, କାରଣ ପେଟ୍ରୋଲ ଆଉ କେତେ ଦିନ ଚଲେଇବେ, ପେଟ୍ରୋଲ କେତେ ପଡ଼ିବେ? ପେଟ୍ରୋଲ ଚଲେଇବା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ଏହା ସହିତ ଆପଣଙ୍କର ପଇସା ମଧ୍ୟ ଅଧିକ ଖର୍ଚ୍ଚ ହେଉଛି।
ନାଇଁ, ମୋର ଓଡ଼ିଶାବାସୀ ଗୋଟେ ଜିନିଷ କହିବି, ଯଦି ପେଟ୍ରୋଲର ଗୋଟେ ଭଲ ବିକଳ୍ପ ଅଛି, ଆମେ ଯଦି ପଇସା ବଞ୍ଚେଇ ପାରିବା, ତାହେଲେ ଆମେ କ'ଣ ପାଇଁ ପେଟ୍ରୋଲ ଚଲେଇବା? ମୁଁ ମୋର ବିଜନେସ୍ ପାଇଁ କହୁନି। ଆମେ ଗୋଟେ ଗାଡ଼ି ଲଗେଇଲେ 5000 କି 7000 କି 8000 ମାର୍ଜିନ ପାଉଛୁ। ଆମେ ଗୋଟେ ଥର ପାଇବୁ। ଆପଣ ଯଦି ସିଏନଜି ଲଗାଉଛନ୍ତି, ପ୍ରତି ମାସ ଆପଣ 10,000 ଟଙ୍କା ସେଭ୍ କରିବେ ଏଭ୍ରି ମନ୍ଥ। ଯଦି ଗୋଟେ ସିଏନଜି କିଟ୍ ଲଗେଇଲେ ପ୍ରତିଟି ମାସ, ମନେକର BS6 ଗାଡ଼ି ଆମେ 63,000 ନେଉଛୁ, ମନେକର ଆପଣ ଯଦି 10,000 କିଲୋମିଟର ଗାଡ଼ି ଚଲେଇ ଦିଅନ୍ତି ସିଏନଜିରେ, ଆପଣଙ୍କର ସିଏନଜିର କିଟ୍ର ଇନଭେଷ୍ଟମେଣ୍ଟ ହିଁ ବାହାରିଯିବ।
ବାହାରିଯିବ।
ତ ମୋର କହିବା କଥା, ଭଲ ବିକଳ୍ପ ଅଛି, ତ କ'ଣ ପାଇଁ ଆମେ ପେଟ୍ରୋଲ ଚଲେଇବା?
ଓକେ ଭାଇ, କେତେ ଦିନ ଲାଗିବ ଗୋଟେ ଗାଡ଼ି ଫିଟିଂ କରିବା ପାଇଁ?
ଆପଣ ଫିଟିଂ କରିବା ପାଇଁ 4 ଘଣ୍ଟା ସମୟ ଲାଗିବ। ଯଦି ଆପଣ ଗାଡ଼ି ଫିଟିଂ କରିବା ଚାହୁଁଛନ୍ତି, ତ ଆମଠୁ ଆପଏଣ୍ଟମେଣ୍ଟ ନେଇକି ଆସିବେ। 4 ଘଣ୍ଟାରେ ଆପଣଙ୍କର ସିଏନଜି ଫିଟିଂ କରିକି ଦବୁ। ତାପରେ ଆରଟିଓରେ ଆପ୍ଲାଏ ହେବ, 15-20 ଦିନ ଲାଗିବ ଆରଟିଓରେ ଆପ୍ରୁଭାଲ ପାଇଁକା। 20 ଦିନ ପରେ ଆପଣ ଆରଟିଓରେ ଆପ୍ରୁଭାଲ ବି ଆସିଯିବ।
ଓକେ, ବଢ଼ିଆ କଥା। ତାପରେ ଆପଣମାନେ ଯେତେ ଚଲାଉଛନ୍ତି ଚଲାନ୍ତୁ, କମ୍ ପଇସାରେ ଆପଣମାନେ ଚଲେଇ ପାରିବେ ଅଧିକ। ଭାଇ, ସିଏନଜି ବର୍ତ୍ତମାନ ଆଭେଲେବୁଲ ଚାରିଆଡ଼େ ମିଳିଲାଣି?
ଦେଖନ୍ତୁ, ପ୍ରାୟ ଜାଗାରେ ଏବେ ସିଏନଜି ଫିଲିଂ ଷ୍ଟେସନ ହେଇଗଲାଣି। ଯଦି କୋଷ୍ଟାଲ ବେଲ୍ଟ କହିବି, ସବୁଆଡ଼େ ଟାଙ୍କି କମ୍ପ୍ଲିଟ୍। ଆପଣ ଗ୍ୟାସ୍ ପାଇଁ ବି ଆପଣଙ୍କୁ ମାନେ ପ୍ରୋବ୍ଲେମ ହବାର ନାହିଁ। ପ୍ରାୟ ଜାଗାରେ ହେଲାଣି। ଯଦି ଆପଣ ଯେକୌଣସି ଜିଲ୍ଲାରୁ ଦେଖୁଛନ୍ତି, ଯଦି ଲଗେଇବାକୁ ଚାହୁଁଛନ୍ତି, ଆଗ ବୁଝି ନିଅନ୍ତୁ ମୋ ପାଖରେ ଗୋଟେ ସିଏନଜି ଟାଙ୍କି ଅଛି। ସିଏନଜି 90 ଟଙ୍କା କେଜି ଅଛି ଭୁବନେଶ୍ୱରରେ, ପାଖାପାଖି ରେଟ୍ ଓଡ଼ିଶାରେ ଥିବ। ତ 90 ଟଙ୍କା ଯଦି ଆପଣ ଗୋଟେ କେଜି ସିଏନଜି ପୁରଉଛନ୍ତି, ପେଟ୍ରୋଲ ମାଇଲେଜ ଯାହା ବି ଅଛି, ଲୋକାଲରେ 70% ମାଇଲେଜ ବଢ଼ିବ, ଲଙ୍ଗରେ ଆପଣଙ୍କ ପାଖାପାଖି ମାଇଲେଜ ଡବଲ ହେଇଯିବ।
ତ ଦର୍ଶକ ବନ୍ଧୁ, ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ନମ୍ବରରେ ଭାଇଙ୍କ ସହିତ କଥା ହୁଅନ୍ତୁ। ଯେକୌଣସି ଗାଡ଼ି ଆପଣଙ୍କ ପାଖରେ ଅଛି, ଆପଣ ଆଣିକିନି ତାକୁ ସିଏନଜି କନଭର୍ଟ କରନ୍ତୁ। ଅଳ୍ପ ସମୟ ଲାଗିବ, ଆପଣଙ୍କର ଗାଡ଼ି କାମ ହେଇଯିବ।
ଆଉ ଫାଇନାନ୍ସ ଅପସନ୍ ବି କହିଦଉଛି।
ଫାଷ୍ଟ ପ୍ରାଇସ୍ ଡିସ୍କସନ୍ କରିଦେଉଛି। ଯଦି ଆପଣଙ୍କ ପାଖେ 2018 ତଳକୁ ଗାଡ଼ି ଅଛି, ଯୋଉଟାକି BS4, BS4 ଗାଡ଼ିରେ ଆପଣଙ୍କୁ 48,000 ଖର୍ଚ୍ଚ ହେବ। ଆରଟିଓ ଆପ୍ରୁଭାଲ ଅଲଗା ରହିବ। ଯାହା ବି ଆରଟିଓ ଖର୍ଚ୍ଚ ଅଛି, ଅଲଗା ରହିବ।
ଅଲଗା ରହିବ, ହଁ।
ଯଦି ଆପଣଙ୍କର 2019 ପରକୁ ଗାଡ଼ି ଅଛି, ଆଜି ଯାଏଙ୍କା ଟିଲ୍ ନାଉ BS6 ଗାଡ଼ି, ଆପଣଙ୍କୁ ଖର୍ଚ୍ଚ ହେବ 63,000। ଆରଟିଓ ଖର୍ଚ୍ଚ ଅଲଗା ରହିବ, ଯାହା ଖର୍ଚ୍ଚ ଦେବେ। ଆଉ ରହିଲା ଯଦି ସେଲ୍ଟସ୍ ଗାଡ଼ି ହଉ, ଯଦି ଅଧିକ ପାୱାରଫୁଲ୍ ଗାଡ଼ି ଯଦି ଅଛି, ସେସବୁ ଗାଡ଼ିରେ ଆପଣଙ୍କୁ 85,000 ଖର୍ଚ୍ଚ ହେବ। ଆଉ ଯଦି ଆପଣଙ୍କ ଥର୍ ଗାଡ଼ି ଅଛି, ପେଟ୍ରୋଲ ଥର୍ ଅଛି ବି, ସେସବୁ ଗାଡ଼ି ବି ଆପଣ ସିଏନଜି କନଭର୍ସନ କରିପାରିବେ। 1,20,000 ଟଙ୍କା ସେଇ ସବୁ ଗାଡ଼ି ଖର୍ଚ୍ଚ ହେବ। ଆଉ ଏବେ ଆମେ ହାଇବ୍ରିଡ୍ ଗାଡ଼ି ବି ଆପ୍ରୁଭାଲ କରିକି ଦଉଛୁ। ଯଦି ଆପଣଙ୍କର ହାଇବ୍ରିଡ୍ ଗାଡ଼ି ଅଛି, ଆପଣ ସିଏନଜି ଲଗେଇକି ଲୋଭାଟୋ ଆପ୍ରୁଭାଲ ନେଇକି ଆପଣ ଡବଲ ମାଇଲେଜ ପାଇପାରିବେ। ଆଉ ରହିଲା ଫାଇନାନ୍ସ, ପ୍ରାଇସ୍ ବି ବହୁତ, 48,000 ହଉ କି 63,000 ହଉ, ଯଦି ଆପଣଙ୍କ ପାଖରେ ବାଜାଜ କାର୍ଡ ଅଛି, ଆପଣ ବାଜାଜ କାର୍ଡରେ ଜିରୋ ଡାଉନ୍ ପେମେଣ୍ଟ ଦେଇକି ବି ସିଏନଜି କିଟ୍ ଲଗେଇ ପାରିବେ। ମାସକୁ ଯୋଉ ପେଟ୍ରୋଲ ଯୋଉ ପଇସା ନଷ୍ଟ କରୁଥିଲେ, ସେଇ ପଇସା ବଞ୍ଚେଇକି ଆପଣ ଇଏମଆଇ ଦେଇପାରିବେ। 12 ମାସ ଇଏମଆଇ ଆସିବ। ମୁଁ ତ କହିବି ପେଟ୍ରୋଲ ପରେ ଅଯଥା ଖର୍ଚ୍ଚ ଛାଡ଼ନ୍ତୁ, ସିଏନଜି ଲଗାନ୍ତୁ ଆଉ ଡବଲ ମାଇଲେଜ ପାଆନ୍ତୁ।
ତ ନମ୍ବର ଦିଆହେଲା, ଅଧିକ ଇନଫର୍ମେସନ ପାଇଁ ଭାଇଙ୍କ ସହିତ ନମ୍ବରରେ କଥା ହେଇଯାଆନ୍ତୁ। ଆପଣଙ୍କର ଯଦି ଗୋଟେ ଗାଡ଼ି ଅଛି, ବିନା ଟେନସନରେ ଗାଡ଼ି ଚଲାଇବା ପାଇଁ ଚାହୁଁଛନ୍ତି, ନମ୍ବରରେ କଲ୍ କରି ଶୀଘ୍ର ସିଏନଜି କରିନିଅନ୍ତୁ। ଭାଇ, ବର୍ତ୍ତମାନ ତ ଚାରିଆଡ଼େ ଅଫର ସିଜନ, ଅଫର ଚାଲିଛି। ତେବେ ବର୍ତ୍ତମାନ ଟାଇମରେ ଯଦି ଲଗାନ୍ତି କିଏ, କ'ଣ ଆପଣ ଅଫର ଦେଉଛନ୍ତି କିଛି?
ଯଦି ଆପଣ ଲୋଭାଟୋ କିଟ୍ ଲଗାଉଛନ୍ତି, ଆପଣ ଦୁଇ ଦୁଇଟି ଅଫର ପାଇବେ। ଅଫର କ'ଣ? ନର୍ମାଲ କିଟ୍ରେ ଆପଣଙ୍କୁ ବର୍ଷେ ୱାରେଣ୍ଟି ଗ୍ୟାରେଣ୍ଟି ରହେ। ଲୋଭାଟୋ କିଟ୍ ଯଦି ଆପଣ ବର୍ତ୍ତମାନ ଲଗାଉଛନ୍ତି, ଆପଣଙ୍କୁ 5 ବର୍ଷ ୱାରେଣ୍ଟି ମିଳିବ ରିଡ୍ୟୁସର ଆଉ ଇସିୟୁ ଉପରେ। ଆଉ ନର୍ମାଲ ଯୋଉଗୁଡ଼ା 500 1000 ଟଙ୍କା ଜିନିଷ, ସେଗୁଡ଼ା ଆପଣ ବର୍ଷେ ରହିବ।
ବର୍ଷେ ରହିବ।
ଯୋଉଗୁଡ଼ା କଷ୍ଟଲି ପାର୍ଟସ, ଆପଣଙ୍କୁ 5 ବର୍ଷ ୱାରେଣ୍ଟି ଦେବ ଲୋଭାଟୋ କମ୍ପାନୀ ରିଡ୍ୟୁସର ଆଉ ଇସିୟୁ ଉପରେ। ମୁଁ ଦେଖେଇ ଦଉଛି କୋଉ ଆଇଟମ ଗୁଡ଼ା। ଆପଣଙ୍କର ଇଏ ହେଲା ଇସିୟୁ, ଯୋଉଟା କି ସିଏନଜି ର ବ୍ରେନ୍ କହିବାକୁ ଗଲେ ଚଳେ। ଆଉ କିଟ୍ଟା ଆପଣ ଦେଖାଉଥିଲେ, କିଟ୍ଟା କୋଉଠି ରଖିଲେ ଆପଣ?
ହଁ, ଆ ଭିତରେ ଅଛି।
ଇଏ ହେଉଛି ରିଡ୍ୟୁସର। ଏଇ ଦିଟା ଜିନିଷରେ ଆପଣଙ୍କର 5 ବର୍ଷ ୱାରେଣ୍ଟି ରହିବ ରିଡ୍ୟୁସର ଆଣ୍ଡ ଇସିୟୁ ଉପରେ।
5 ବର୍ଷ।
ଆଉ ଗୋଟେ ଅଫର କ'ଣ ଅଛି? ନର୍ମାଲି ମାର୍କେଟରେ ବର୍ଷେ ୱାରେଣ୍ଟି ପ୍ରାୟ ସମସ୍ତେ ଦିଅନ୍ତି। ହେଲେ ଲୋଭାଟୋ ଆପଣଙ୍କୁ ଅଫରରେ 5 ବର୍ଷ ୱାରେଣ୍ଟି ଦଉଛି, ଯଦି ଆପଣ ଏଇ ଫେଷ୍ଟିଭ ସିଜନରେ ଫିଟିଂ କରୁଛନ୍ତି। ଆଉ ଗୋଟେ ସେକେଣ୍ଡ ଅଫର ହେଉଛି, ଆପଣଙ୍କ ଗାଡ଼ିରେ ଇଏ ରୋଜର ଆପର ସସ୍ପେନସନ କିଟ୍ ଆମେ ଲଗେଇ ଦେବୁ। ଆକୁ ଆମେ ବଫର କହୁଛୁ, ଯାହାର ଏମଆରପି ଅଛି 4400 ଟଙ୍କା। ମୁଁ ଆପଣଙ୍କୁ ଏମଆରପି ବି ଦେଖେଇ ଦଉଛି। ଏମଆରପି ତ ଅଧିକ ଅଛି, 7600 ପାଖାପାଖି ଏମଆରପି ଅଛି। ବଟ୍ 4400 ଟଙ୍କାରେ ଆପଣ ଗୋଟେ ଅଫର ପାଇବେ। ଆପଣଙ୍କର ଗାଡ଼ିରେ ଯେଉଁ ସକର ଅଛି, ଆପଣଙ୍କ ସକରରେ ଏଇ ଜିନିଷଟା ଲାଗିଯିବ। ଲାଗିଲେ କ'ଣ ହବ? ଆପଣଙ୍କ ଗାଡ଼ି ଯେଉଁ ଖାଲ ଢିପରେ ପଡ଼ିଲେ ଯେଉଁ ମାଡ଼ ହେଉଛି, ସେସବୁ ଜିନିଷକୁ ଏଇ ଜିନିଷ ଆବଜର୍ଭ କରିନେବ।
ଆଉ ଗାଡ଼ି ବାଡ଼େଇ ହବ ନାହିଁ?
ଗାଡ଼ି ବାଡ଼ା ହବାର, ବାଡ଼େଇ ବି ହବାର ନାହିଁ।
ହମ୍ପରେ ବି ବାଡ଼େଇ ହବନି?
ହମ୍ପରେ ବି ବାଡ଼େଇ ହବାର ନାହିଁ। ଗାଡ଼ି ଆପଣଙ୍କର ରଫ୍ ରାସ୍ତାରେ ବି ଗାଡ଼ି ସ୍ମୁଥ ଚାଲିବ। ଆଉ ଆର ଦାମ 4400 ଟଙ୍କା ଦି ପିସ୍ର। ଆମର ଯେଉଁ ପରଚେସ୍ ପ୍ରାଇସ୍, ଏମଆରପି ତ 7600 ଭୁଲି ଯାଆନ୍ତୁ, ତ 4400 ଆମର କିଣା ଅଛି। ଏଇ ଜିନିଷଟା ଆପଣ ସମ୍ପୂର୍ଣ୍ଣ ଫ୍ରି ପାଇବେ, ଯଦି ଆପଣଙ୍କ ଗାଡ଼ିରେ ଆପଣ ଲଗାଉଛନ୍ତି ତ। ଆଉ ଏଇ ଯେଉଁ ଅଫରଟା ରୋଜର ଆମେ ଦଉଛୁ, ଏଇଟା ଲିମିଟେଡ୍ ସମୟ ପାଇଁ ଅଛି। ଏଇ ଅଫରଟା ଆମେ ଦବୁ ନଭେମ୍ବର ଏଣ୍ଡ ଯାଏଙ୍କା। ଆଉ ତା ଭିତରେ ଆପଣ ଲଗାନ୍ତୁ, 5 ବର୍ଷ ୱାରେଣ୍ଟି ପାଇଲେ କିଟ୍ ଉପରେ, ତା ସହିତ ଗୋଟେ ରୋଜର ଆପର ସସ୍ପେନସନ୍ ଆପଣ ଗାଡ଼ିରେ ଲଗେଇକି ଘରକୁ ଯାଇପାରିବେ।
ତ ଦର୍ଶକ ବନ୍ଧୁ, ନମ୍ବର ଦିଆହେଇଛି, ନମ୍ବରରେ କଥା ହୁଅନ୍ତୁ। ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଗାଡ଼ିରେ ଏସବୁ ଜିନିଷକୁ ଫ୍ରିରେ ଲଗେଇ ପାରିବେ। ବାକି ସିଏନଜି ଯଦି କରୁଛନ୍ତି ତ ଅଧିକ ମାଇଲେଜ ପାଇପାରିବେ।